ଦର୍ଶକ ବନ୍ଧୁ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ସ୍ୱଦେଶୀ ଲିଷ୍ଟ ଆଉ ଏହାର ସ୍ୱଦେଶୀ ବିକଳ୍ପ। ଦେଶରେ ଏମିତି କିଛି କମ୍ପାନୀ ଅଛି ଯାହା ସ୍ୱଦେଶୀ ହେଲେ ବି ଆପଣମାନେ ଭାବନ୍ତି ବିଦେଶୀ ବୋଲି। ସୁଜୁକି ହେଉଛି ଜାପାନର ଅଟୋମୋବାଇଲ ମାନୁଫ୍ୟାକ୍ଚରିଂ କମ୍ପାନୀ, ଯିଏ କାର୍ ଆଉ ବାଇକ୍ ତିଆରି କରିଥାଏ। ଏହାର ଷ୍ଟାର୍ଟିବାକି ବାଇକ୍ ସବୁଠୁ ଦେଶରେ ପପୁଲାର ହୋଇଥାଏ। ଇଣ୍ଟରେଷ୍ଟିଂ କଥା ହେଉଛି, କାର୍ ସୁଜୁକି ନାମରେ ବିକ୍ରି ହେଉଛି। ଭାରତ ସରକାର 1981ରେ ମାରୁତି ଉଦ୍ୟୋଗ ସ୍ଥାପନ କରିଥିଲେ। କାରର ପ୍ରଡକ୍ସନ ବଢ଼ାଇବା ପାଇଁ ମାରୁତି ସୁଜୁକି ସହିତ ପାର୍ଟନରସିପ୍ କରିଥିଲେ। ଧୀରେ ଧୀରେ ସୁଜୁକି ସେୟାର ବଢ଼ାଇବା ସହିତ କଣ୍ଟ୍ରୋଲ ମଧ୍ୟ ହାତକୁ ନେଇଯାଇଥିଲା। ଆଉ ମାରୁତି ସୁଜୁକିର ଗାଡ଼ି କେବଳ ଭାରତରେ ହିଁ ବିକ୍ରି କରାଯାଏ। ହୋଣ୍ଡା କଥା କହିବା ତ ହୋଣ୍ଡା ହେଉଛି ଜାପାନର କମ୍ପାନୀ। ଦୁନିଆର ସବୁ ବଡ଼ ବଡ଼ କମ୍ପାନୀ ମଧ୍ୟରେ ହୋଣ୍ଡା ମଧ୍ୟ ଆସିଥାଏ। ଆଉ ଏହାର କାର ଆଉ ବାଇକ୍ ଭାରତରେ ବହୁତ ଚାହିଦା ମଧ୍ୟ ଥାଏ। ସେହିଭଳି ୟାମାହା ଜାପାନିଜ ବାଇକ୍ ମାନୁଫ୍ୟାକ୍ଚରିଂ କରେ। ଏହାର ସ୍ପୋର୍ଟସ ବାଇକ୍ ଭାରତରେ ବହୁତ ଅଧିକା ପସନ୍ଦ କରନ୍ତି। ଯଦି ଆପଣଙ୍କୁ ୟାମାହାର ବୋଟ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଜାପାନକୁ ଯିବାକୁ ପଡ଼ିବ, କାରଣ ୟାମାହା ଜାପାନରେ ପାଣିବାଲା ବୋଟ୍ ତିଆରି କରିଥାଏ। ଦୁନିଆର ସବୁଠୁ ବଡ଼ ମାନୁଫ୍ୟାକ୍ଚରିଂ କମ୍ପାନୀ ଟୟୋଟା ବି ଜାପାନର କମ୍ପାନୀ। ଏହାପରେ ଯେଉଁ କମ୍ପାନୀର ନାଁ ନେବାକୁ ଯାଉଛି, ସେ କମ୍ପାନୀ ମଧ୍ୟ ଜାପାନର କମ୍ପାନୀ। ହଁ ଆଜ୍ଞା, ମୁଁ ଜାପାନର ନିର୍ମିତ କାୱାସାକି କମ୍ପାନୀ କଥା କହୁଛି। ଏହି କମ୍ପାନୀ ଅଫରୋଡ଼ ଆଉ ସ୍ପୋର୍ଟସ ବାଇକ୍ ପାଇଁ ଜଣାଯାଏ। ଏହାର ନିଞ୍ଜା ସିରିଜ୍ ସ୍ପୋର୍ଟସ ବାଇକ୍ ଲୋକେ ବହୁତ ପସନ୍ଦ କରନ୍ତି। ସେହିଭଳି କେଟିଏମ୍ ବି ଏକ ବିଦେଶୀ କମ୍ପାନୀ, ହେଲେ ପୁରା ବିଦେଶୀ ନୁହଁ। କେଟିଏମ୍ ହେଉଛି ଅଷ୍ଟ୍ରେଲିଆର କମ୍ପାନୀ। ଆମ ଦେଶରେ ବଜାଜ ଅଟୋ ସହିତ 48% ସେୟାର ରହିଛି, ହେଲେ ପୁରା କଣ୍ଟ୍ରୋଲ ଅଷ୍ଟ୍ରେଲିଆ ପାଖରେ ହିଁ ଅଛି। କେଟିଏମ୍ର ଆରସି ସିରିଜ୍ ଲୋକେ ବହୁତ ପସନ୍ଦ କରନ୍ତି। ହୁଣ୍ଡାଇ ମୋଟର୍ସ ହେଉଛି କାର ମାନୁଫ୍ୟାକ୍ଚରିଂ କମ୍ପାନୀ। ହୁଣ୍ଡାଇ ବି ହେଉଛି ବିଦେଶୀ କମ୍ପାନୀ। ଆଉ ଏହାର ଦୁଇଟି ଅଲଗା କମ୍ପାନୀ ଅଛି, ଯାହାର ନାଁ କିଆ ମୋଟର୍ସ ଆଉ ଜେନେସିସ୍ ମୋଟର୍ସ। ଏହି ଦୁଇଟି କମ୍ପାନୀ ଉପରେ ମଧ୍ୟ ଏହାର କଣ୍ଟ୍ରୋଲ ରହିଛି। ପିଆଗୋ ଏକ Italian company, bike, scooter, three wheeler, auto ତିଆରି କରିଥାଏ। ଆଉ ଏହାର ଅଟୋ ଆମ ଦେଶରେ ଲୋକେ ବହୁତ ପସନ୍ଦ କରନ୍ତି। ସେହିଭଳି ଦେଶରେ ସାତଟି ଅଲଗା ଅଲଗା କମ୍ପାନୀ ପିଆଗୋ, ଅପ୍ରିଲିଆ, ଭେସ୍ପା ନାମରେ ମାର୍କେଟରେ ବହୁତ କମ୍ପାନୀର ଗାଡ଼ି ଦେଖିବାକୁ ମିଳିଥାଏ। ଲକ୍ଜରୀ ଆଉ ସ୍ପୋର୍ଟସ କାର୍ କଥା କହିବା ତ ଭୋକ୍ସୱାଗନ୍। ଭୋକ୍ସୱାଗନ୍ ହେଉଛି ଜର୍ମାନୀର ଅଟୋମୋବାଇଲ ମାନୁଫ୍ୟାକ୍ଚରିଂ କମ୍ପାନୀ, ଯାହାର ନାଁ ଦୁନିଆର ସର୍ବପ୍ରଥମେ ଆସେ, କାରଣ ଦୁନିଆରେ ଏହି ଗ୍ରୁପର କାର୍ ବେଶୀ ବିକ୍ରି ହୋଇଥାଏ। ଏହାର ବହୁତ ବଡ଼ ବଡ଼ ସବସିଡିଆରୀ କମ୍ପାନୀ ଅଛି, ଯାହାଦ୍ୱାରା ଭଲ ଇନକମ୍ ମଧ୍ୟ କରିଥାଏ। ସ୍କୋଡ଼ା ହେଉ କି ପର୍ସ, ଅଡି, ସବୁ କମ୍ପାନୀ ହେଉଛି ଭୋକ୍ସୱାଗନର। ଏହାର ଗୁଡ୍ କ୍ୱାଲିଟି ପାଇଁ ସାରା ଦୁନିଆରେ ଲୋକ ଜାଣିଥାନ୍ତି। ସ୍ପୋର୍ଟସ କାର୍ର ମାନୁଫ୍ୟାକ୍ଚରିଂରେ ଜର୍ମାନୀ ବାଦଶାହ ଭୋକ୍ସୱାଗନ୍ ପରି BMW ଆଉ ମର୍ସିଡିଜ୍ ବି ଜର୍ମାନୀ କମ୍ପାନୀ। ଫେରାରି କଥା କହିବା ତ ଫେରାରି ହେଉଛି ଏକ Italian automobile manufacturing company. Ford American automobile manufacturing company, ହେଲେ ଭାରତରେ ଫୋର୍ଡ ଆଉ ମହିନ୍ଦ୍ରା ସହିତ ମିଶି ନିଜର ପ୍ରଡ଼କ୍ଟ ବିକ୍ରି କରିଥାଏ। ସେହିଭଳି ରେନଲ୍ଟ ହେଉଛି French car manufacturing company. Cream Yang ହେଉଛି ଚାଇନାର ସବୁଠୁ ବଡ଼ ଅଟୋମୋବାଇଲ ମାନୁଫ୍ୟାକ୍ଚରିଂ କମ୍ପାନୀ, ଯାହାର ବାଇକ୍ ବେନେଲି ନାମରେ ଆମ ଦେଶରେ ବିକ୍ରି କରାଯାଏ। ଗୋଟିଏ କଥା ଭଲସେ ଧ୍ୟାନ ଦେଇ ଶୁଣନ୍ତୁ। ଟାଟା ମୋଟର୍ସ ହେଉଛି ଏସିଆର ସବୁଠୁ ବଡ଼ ଅଟୋମୋବାଇଲ ମାନୁଫ୍ୟାକ୍ଚରିଂ କମ୍ପାନୀ। ତା ସହିତ ଆମ ଦେଶର ମଧ୍ୟ ସବୁଠୁ ବଡ଼ ଅଟୋମୋବାଇଲ ମାନୁଫ୍ୟାକ୍ଚରିଂ କମ୍ପାନୀ, ଯାହାର ପ୍ରଡ଼କ୍ଟ ସାରା ଦୁନିଆରେ ଲୋକ ବେଶ ପସନ୍ଦ କରନ୍ତି। କାର, ବସ୍, ଟ୍ରକ୍, ମିଲିଟାରୀ ଏମିତି ସବୁ ଗାଡ଼ି ତିଆରି କରିଥାଏ। ଏହାର ଶସ୍ତାରୁ ଶସ୍ତା ଆଉ ଦାମିକାରୁ ଦାମିକା ଗାଡ଼ି ସାରା ବିଶ୍ୱରେ ଦେଖିବାକୁ ମିଳିଥାଏ। ଟାଟା ଲ୍ୟାଣ୍ଡ ରୋଭର ଆଉ ଜାଗୁଆର ଭଳି କମ୍ପାନୀକୁ ମଧ୍ୟ କିଣି ସାରିଛି। ଆଉ ଆଜି ଜାଗୁଆର, ଲ୍ୟାଣ୍ଡ ରୋଭର ଭଳି କମ୍ପାନୀ ମଧ୍ୟ ଆମ ଦେଶର କମ୍ପାନୀ। ଦେଶର ସବୁଠୁ ବଡ଼ ଦ୍ୱିତୀୟ ଅଟୋମୋବାଇଲ ମାନୁଫ୍ୟାକ୍ଚରିଂ କମ୍ପାନୀ ହେଉଛି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, ଯାହାର ପ୍ରଡ଼କ୍ଟର ମଧ୍ୟ ଭଲ ଚାହିଦା ରହିଛି। ଟ୍ରାକ୍ଟର ନିର୍ମାଣରେ ଦୁନିଆର ସବୁଠୁ ବଡ଼ ଅଟୋମୋବାଇଲ କମ୍ପାନୀ ହେଉଛି ସ୍ୱରାଜ ଟ୍ରାକ୍ଟର। ଏହା ମଧ୍ୟ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ପ୍ରଡ଼କ୍ଟ। ଏହାଛଡ଼ା କାର, ବାଇକ୍, ଟ୍ରକ୍ ଭାରତରେ ବହୁତ ବିକ୍ରି ହୋଇଥାଏ। ଜାୱା ମୋଟର୍ସ ମଧ୍ୟ ଏହାର ପ୍ରଡ଼କ୍ଟ। ହିରୋ ହେଉଛି ବିଶ୍ୱର ସବୁଠୁ ବଡ଼ ବାଇକ୍ ମାନୁଫ୍ୟାକ୍ଚରିଂ କମ୍ପାନୀ ଆଉ ଏହାର ଭାରତରେ 40% ସେୟାର ରହିଛି। 2010ରେ ହିରୋ ହୋଣ୍ଡା ଗ୍ରୁପରୁ ଅଲଗା ହେଲା ପରେ ନିଜର ସାମ୍ରାଜ୍ୟ ସ୍ଥାପନ କରିଥିଲା। ଆଜି ଭାରତରେ ସବୁ ଘରେ ଘରେ ହିରୋର ବାଇକ୍ ଦେଖିବାକୁ ମିଳିଥାଏ। ଆଇଚର ମୋଟର ଭାରତର ସବୁଠୁ ପୁରୁଣା କମର୍ସିଆଲ ଭେହିକିଲ୍ ନିର୍ମାତା, ଯିଏ ନିଜର ଭାରୀ ଗାଡ଼ି, ବସ୍, ଟ୍ରକ୍, ଟ୍ରାକ୍ଟର ତିଆରି କରିବା ପାଇଁ ଜଣାଶୁଣା। ଟିଭିଏସ୍ ବି ହେଉଛି ଭାରତର ଅଟୋମୋବାଇଲ କମ୍ପାନୀ। ଭାରତର ସବୁଠୁ ତୃତୀୟ ବଡ଼ ମୋଟର ସାଇକେଲ ତିଆରି କରୁଥିବା ମାନୁଫ୍ୟାକ୍ଚରିଂ କମ୍ପାନୀ। ଏହାର ବାଇକ୍, ସ୍କୁଟର ଆଉ ଥ୍ରୀ ହ୍ୱିଲର ଭାରତ ବଜାରରେ ବିକ୍ରି ହୋଇଥାଏ।
ସେହିଭଳି ବଜାଜ ଅଟୋ ମଧ୍ୟ ଆମ ଦେଶର କମ୍ପାନୀ, ଯାହାର ଟୁ ହ୍ୱିଲର ଆଉ ଥ୍ରୀ ହ୍ୱିଲର ଭାରତରେ ତିଆରି ହୋଇଥାଏ। ଫୋର୍ସ ମୋଟର ବି ଏକ ଭାରତୀୟ କମ୍ପାନୀ, ଯିଏ ଟ୍ରକ୍, କାର, ବସ୍, ଟ୍ରାଭେଲର ଭଳି ଗାଡ଼ି ତିଆରି କରିଥାଏ। ଆଉ ଏହିସବୁ ଥିଲା ସ୍ୱଦେଶୀ ଆଉ ବିଦେଶୀ ଅଟୋମୋବାଇଲ ମାନୁଫ୍ୟାକ୍ଚରିଂ କମ୍ପାନୀର ଲିଷ୍ଟ। ଯଦି ଭୁଲରେ ବି କିଛି ଛାଡ଼ି ଦେଇଥାଏ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ସେଥିରେ ଲେଖିବାକୁ କେବେ ବି ଭୁଲିବେନି ଆପଣଙ୍କ ଫେଭରାଇଟ୍ କାର୍ ଆଉ ବାଇକ୍ ମାନୁଫ୍ୟାକ୍ଚରିଂ କମ୍ପାନୀର ନାଁ। ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ସେ ପର୍ଯ୍ୟନ୍ତ ପୂରଣ ହେବନି, ଯେ ପର୍ଯ୍ୟନ୍ତ ଆପଣ ବହୁ ମାତ୍ରାରେ ସେୟାର କରିନଥିବେ। ଆଜିର ଭିଡ଼ିଓ ବାସ୍ ଏତିକି ପାଇଁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।